MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରିଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି। ଓକେ, ଡିଟେଲ୍ସ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ କ'ଣ ରହିଛି, ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି କି ନାହିଁ, କ'ଣ ପ୍ରୋସେସ୍ ରହିଛି, ଡିଟେଲ୍ସ ଆମେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ସ କ'ଣ ରହିଛି ଆଜିର recruitment process. We are hiring walk in interview. ଆପଣଙ୍କର ସାକ୍ଷାତକାର ମାଧ୍ୟମରେ ଚୟନ କରାଯିବ। Sambad, the most of widely read Odia daily in the state, invites candidate for the following position. ମାନେ ଆପଣଙ୍କର ଯେଉଁଟା ସମ୍ବାଦ ରହିଛି, ସମ୍ବାଦ ଆପଣମାନେ ଜାଣିଥିବେ ଗୋଟେ ମ୍ୟାଗାଜିନ୍, ଯାହାକି ଓଡ଼ିଶାର ନମ୍ବର ୱାନ୍ ସମ୍ବାଦ ରହୁଛି ଆମର ଡେଲି ଲେଟେଷ୍ଟ ନ୍ୟୁଜ୍ ପେପର। ଆପଣଙ୍କର ସମ୍ବାଦରେ ଆପଣମାନଙ୍କର ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍ ଯାହାକୁ ଆମେ କହିପାରିବା। ଓକେ, ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼୍ରେ ସମ୍ବାଦରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ଓକେ, ଚିଫ୍ ମ୍ୟାନେଜର ଆସିଛି ବା ସିନିୟର ମ୍ୟାନେଜର ଆସିଛି, ଡିଜାଇନେସନ୍ ଆମେ ଯାହାକୁ କହିପାରିବା। ଓକେ, ଭଲ ପଦବୀ ଅଛି ଆପଣମାନଙ୍କ ପାଇଁ। ଓକେ, ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ ଯଦି ଦେଖିବା ଆମେ, ଗ୍ରାଜୁଏଟ୍ ରହିଛି ଆପଣମାନଙ୍କ ପାଇଁ, ପୋଷ୍ଟ ଗ୍ରାଜୁଏଟ୍ ରହିଛି। ଓକେ, ଯଦି ଆପଣମାନଙ୍କର ଯେକୌଣସି ଯଦି ଗ୍ରାଜୁଏଟ୍ ଅଛି, +3 ଆପଣଙ୍କର ନନ୍ ଟେକ୍ନିକାଲ, ଯଦି ପୋଷ୍ଟ ଗ୍ରାଜୁଏଟ୍ ଅଛି ଯଦି ବେଟର୍ ହେବ ଆପଣଙ୍କ PG। Okay, with minimum ଆପଣଙ୍କର 7ରୁ 9 ବର୍ଷ। କେବଳ ଏଇଟା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଓକେ, ଆପଣ ଯଦି ଫ୍ରେସର କ୍ୟାଣ୍ଡିଡେଟ୍ ଦେଖୁଛନ୍ତି, ସ୍କିପ୍ କରିପାରିବେ, କିନ୍ତୁ ଆପଣ ଫ୍ରେଣ୍ଡ ଯଦି ଅଛନ୍ତି ଆପଣମାନେ ରେକମେଣ୍ଡ କରିପାରିବେ କିମ୍ବା ଆପଣମାନେ ଏଇ ଭିଡ଼ିଓଟା ସେୟାର କରିପାରିବେ। କେବଳ ଏଇଟା ଏକ୍ସପିରିଏନ୍ସ ମାନଙ୍କ ପାଇଁ, ଯେଉଁମାନେ ଆପଣଙ୍କର FMCG sector ଯେଉଁମାନେ ଏକ୍ସପିରିଏନ୍ସ ଅଛି, ତା ସହିତ ମିଡ଼ିଆ ଲାଇନ୍ ଆଉ ଇନ୍ସୁରାନ୍ସ ଲାଇନ୍ରେ ଯେଉଁମାନଙ୍କର ବିଫୋର୍ ଏକ୍ସପିରିଏନ୍ସ ଅଛି ଆପଣଙ୍କ 7ରୁ 9 ବର୍ଷ। ଓକେ, ସେମାନେ ଏଇ ସେକ୍ଟର ଆପ୍ଲାଏ କରିବେ। ମୁଁ ଆଗକୁ କହିବି ଆପଣଙ୍କ ଡିଟେଲ୍ସ। 7ରୁ 9 ବର୍ଷ experience, field of media, insurance of FMCG sector, ability to identify new business opportunity and expand market research, capable of handling a minimum of 4 or 5 members and motivating in them to achieve targets. Knowledge of digital and integrated media advertising is an added advantage. Okay, ଯଦି ଆପଣଙ୍କର ମୁଁ ଯେମିତି କହିଲି FMCG, insurance, media sector ଆପଣ ଯଦି 4ରୁ 5 ଜଣ ମେମ୍ବର ମୋଟିଭେଟିଂ କରିପାରିବେ, ଆପଣ ଯଦି ସେଠି ବିଜନେସ୍ ଆଚିଭ୍ କରିପାରିବେ, ଟାର୍ଗେଟ୍ ଫୁଲଫିଲ୍ କରିପାରିବେ, ଆପଣ ଯଦି ଓକେ କନଭିନ୍ସ କରିପାରିବେ, ଲିଡ୍ ଜେନେରେଟ୍ କରିପାରିବେ ଯଦି, ଆପଣମାନେ ଚିଫ୍ ମ୍ୟାନେଜର ବା ସିନିୟର ମ୍ୟାନେଜର ଆପ୍ଲାଏ କରିପାରିବେ। ଓକେ, ମୁଁ ଆପଣଙ୍କୁ ଯେଉଁ କହିଦେଲି କ୍ୱାଲିଫିକେସନ୍ କ'ଣ, ଆପଣଙ୍କ ମିନିମମ୍ ରହୁଛି ଗ୍ରାଜୁଏଟ୍, ମ୍ୟାକ୍ସିମମ୍ ରହୁଛି ପୋଷ୍ଟ ଗ୍ରାଜୁଏଟ୍। ଯଦି ଏକ୍ସପିରିଏନ୍ସ ଦେଖିବା ଆମେ, 7ରୁ 9 ବର୍ଷ ମିନିମମ୍ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି। ଓକେ, ଯଦି ଆପଣଙ୍କ 10 ବର୍ଷ କି 12 ବର୍ଷ ଏକ୍ସପିରିଏନ୍ସ ଅଛି ଏଇ ସେକ୍ଟରରେ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବେଟର୍ ହେବ, ଆପଣଙ୍କ ପରଫର୍ମାନ୍ସ ଦେବେ। ଓକେ, ନେକ୍ସଟ ଦେଖିବା ଏଜୁକେଟିଭ୍ ପାଇଁ। ଏଜୁକେଟିଭ୍ରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣଙ୍କର ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ସେମ୍ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା ଆପଣଙ୍କର ଯେମିତି ରହିଲା ଚିଫ୍ ମ୍ୟାନେଜର ଆମର ରହିଲା ପୋଷ୍ଟ ଗ୍ରାଜୁଏଟ୍ ବା ଆପଣଙ୍କର ରହିଛି ଯେମିତି, ଓକେ, ଯେମିତି ରହିଲା ଆମର ଗ୍ରାଜୁଏଟ୍ ବା ଆମେ ଯାହାକୁ କହିପାରିବା +3। ଓକେ, ବା ଆପଣ ଯଦି ଆପ୍ଲାଏ କରୁଛନ୍ତି ପିଜିରେ ଆପ୍ଲାଏ କରିପାରିବେ, ଯେମିତି ଆମର ସେମ୍ ରହୁଛି। ଓକେ, ସେମ୍ ପ୍ରୋସେସ୍ ରହୁଛି ଆପଣଙ୍କର, ଯେମିତି ରହିଲା ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ରହୁଛି ଆପଣ, ସେମ୍ ପ୍ରୋସେସ୍ ହିଁ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ସେମ୍ ପ୍ରୋସେସ୍ ରହୁଛି। Okay, post graduate, graduate post ରହୁଛି ଆପଣଙ୍କର ଡିଟେଲ୍ସ। ଓକେ, ତା ସହିତ ୱିଥ୍ ମିନିମମ୍ ଆପଣଙ୍କର 2ରୁ 3 ବର୍ଷ ଯଦି ଏକ୍ସପିରିଏନ୍ସ ଅଛି in the field, same field ମୁଁ ଯେମିତି କହିଥିଲି ଆପଣଙ୍କୁ before, field of media, insurance, FMCG। FMCG ଯେଉଁଟା ରହୁଛି ଆପଣଙ୍କର food moving consumer goods. Okay, ତାର ଫୁଲ୍ ଫର୍ମ ସର୍ଟରେ ଆମେ କହିପାରିବା FMCG sector with a passion for sales and client relationship management. Okay, ଆପଣଙ୍କର କ୍ଲାଏଣ୍ଟ ମାନେ ଆପଣଙ୍କୁ ଯାହାକୁ ରହୁଛନ୍ତି ମ୍ୟାନେଜମେଣ୍ଟ ଆପଣ ଠିକ୍ କରିପାରୁଥିବେ, ଆପଣଙ୍କ ଗୁଡ୍ ରିଲେସନସିପ୍ ଥିବ, ଆପଣଙ୍କ ଟାର୍ଗେଟ୍ ଆଚିଭ୍ କରିପାରୁଥିବେ ଯଦି ଆପଣଙ୍କର ଏକ୍ଜିକ୍ୟୁଟିଭ୍ରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏର ପ୍ରୋସେସ୍ ଦେଖିବା ଯଦି କ'ଣ ରହିଛି। ଆପ୍ଲାଏର ପ୍ରୋସେସ୍ କିଛି ନାହିଁ, ଆପଣଙ୍କ ଡାଇରେକ୍ଟ ୱାର୍କିଂ ରହୁଛି। ମୁଁ ଡେଟ୍ଟା ବି କହିଦେଉଛି ଆପଣଙ୍କୁ। ଡେଟ୍ ରହୁଛି 15/12/2025। ଭେନ୍ୟୁ ଦେଖିବା ଯଦି ସ୍ଥାନ କ'ଣ ରହିଛି ଆପଣଙ୍କର ସମ୍ବାଦ ଭବନ, ଯେଉଁଟା ଆମର B/27 industrial estate ଆପଣଙ୍କ ରସୁଲଗଡ଼ ରହିଛି। ଓକେ, ରସୁଲଗଡ଼ ଏରିଆ ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହିଛି ଆପଣଙ୍କର ଭୁବନେଶ୍ୱର 10। ଓକେ, ଫୋନ୍ ନମ୍ବରଟା ଯଦି ଦେଖିବା ଆପଣଙ୍କ 06742548902, ସେଇଟା ହେଉଛି ଆପଣ ଟେଲିଫୋନିକ୍ ନମ୍ବରଟା ଆପଣଙ୍କର। ଓକେ, ଯଦି ଆପଣ କଲ୍ କରିପାରିବେ ଚାହିଁଲେ। ଓକେ, ଡିଟେଲ୍ସ ଆପଣ ଭଲ ବେଟର୍ ହେବ 15 ତାରିଖ ଦିନ ଆପଣଙ୍କ ଦିନ 10ଟା ପୂର୍ବରୁ ପହଞ୍ଚିଯିବେ ସେଠି। କ'ଣ ପାଇଁ ନା ଆପଣଙ୍କ ରିପୋର୍ଟିଂ ନେବ 9:30। ଓକେ, ଆପଣ ସେଠି ପହଞ୍ଚିଯିବେ ରିପୋର୍ଟିଂ ପାଇଁ, ତାପରେ ୱାର୍କିଂ କରନ୍ତୁ। ଓକେ, ବେଟର୍ ଜବ୍ ରହିଛି ଆପଣଙ୍କର। ଡିଟେଲ୍ସ ଆପଣ ଡିସ୍କସନ୍ କରିବେ। ଯଦି ସାଲେରୀ ଦେଖିବେ ଆପଣଙ୍କର ନେଗୋସିଏବଲ୍ ଅଛି, କୌଣସି ମେନସନ୍ କରାଯାଇନି। ଆପଣ ଇଣ୍ଟରଭ୍ୟୁ ଆଫ୍ଟର ଆପଣଙ୍କୁ ଡିସ୍କସନ୍ କରିବେ ଯେଉଁମାନେ ଆପଣଙ୍କ ଇଣ୍ଟରଭ୍ୟୁ ନେବେ, ଯେଉଁ HR department. Okay, GM HR, Eastern Media Limited. Okay, ବହୁତ ଭଲ ଜବ୍ ଥିଲା ଆଜି ଏଇଟା ଆମର। ଓକେ, ନେକ୍ସଟ ଜବ୍ ଦେଖିବା। ଦୁଇଟା ଆଜି ଜବ୍ ରହିଛି ଆପଣମାନଙ୍କ ପାଇଁ। ଓକେ, ସେକେଣ୍ଡ ଜବ୍ଟା କ'ଣ ରହିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଓକେ, ଏ ପିଡିଏଫ୍ଟାକୁ ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେଉଛି। ଆମ ଟେଲିଗ୍ରାମର ଚ୍ୟାନେଲ୍ ଯେଉଁମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ବା ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଓକେ, ନେକ୍ସଟ ଜବ୍ଟି ରହିଛି ଆପଣଙ୍କର ବି ସେମ୍ ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଡେଟ୍ ଯଦି ଦେଖିବା ଆପଣଙ୍କର 13/12/2025ରୁ 14/12/2025, ଟାଇମ୍ 10ଟା AM two 4ଟା PM ରହିଛି, ମାନେ ଆପଣଙ୍କ ଦିନ 10ଟାରୁ ଆପଣଙ୍କ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିଛି। ଏ ଲିଡ଼ିଂ ଏଗ୍ରିକଲଚର ଇକ୍ୱିପମେଣ୍ଟସ୍, ମାନେ ଆପଣଙ୍କର ଯେଉଁ ଏଗ୍ରିକଲଚର ପ୍ରଡ଼କ୍ଟ, ଯେଉଁଟା କୃଷି ଭିତ୍ତିକ ଆମର କୃଷିକ ଯେଉଁ ଯନ୍ତ୍ରପାତି ରହୁଛି, ସେଇଟା ଆପଣଙ୍କର ଇକ୍ୱିପମେଣ୍ଟସ୍ ରହୁଛି, ସେଗୁଡ଼ାକ ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ କମ୍ବାଇନ୍ଡ ହାର୍ଭେଷ୍ଟର ମ୍ୟାନୁଫ୍ୟାକ୍ଚରିଂ, ଯେଉଁଟା ଆପଣ ସେଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି, required following the post. Okay, vacancy ଯଦି ଆମେ ଡିସ୍କସନ୍ କରିବା, ଭେକେନ୍ସି ଉପରେ କ'ଣ କ'ଣ ରହିଛି, ଭେକେନ୍ସି ଡିଟେଲ୍ ଯଦି ଆମେ ଦେଖିବା, ଫାର୍ଷ୍ଟ ଭେକେନ୍ସି ରହୁଛି service engineer and mechanic. Okay, ତାର କ୍ୱାଲିଫିକେସନ୍ ଯଦି ଦେଖିବା ଆପଣଙ୍କର degree and diploma engineering IT fitter and motor ମେକାନିକ୍ରେ ଅଛି। ଓକେ, ଯଦି ଯେଉଁ ପିଲାମାନେ IT O degree diploma କରିଛନ୍ତି ଇଞ୍ଜିନିୟରିଂ IT motor ମେକାନିକ୍ରେ କରିଛନ୍ତି, ଯଦି ITI କରିଛନ୍ତି ଫିଟରରେ କରିଛନ୍ତି, ଯଦି ଡିପ୍ଲୋମା କରିଛନ୍ତି ମୋଟର ମେକାନିକ୍ ବା ମେକାନିକାଲରେ ଯଦି କରିଛନ୍ତି, ଆପଣମାନେ ସର୍ଭିସ୍ ଇଞ୍ଜିନିୟରିଂ ମେକାନିକ୍ରେ ପୋଷ୍ଟରେ ଅଛି। ଭେରିୟସ୍ ଭେକେନ୍ସି ଅଛି। ଓକେ, 20 ଭେକେନ୍ସି ରହୁଛି, ଟୋଟାଲି ଭେକେନ୍ସି ହେଉଛି 20 ଭେକେନ୍ସି, ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ବଡ଼ ବିଗ୍ ଅପରଚ୍ୟୁନିଟି ରହୁଛି ଆପଣମାନଙ୍କ ପାଇଁ। ଓକେ, ସେକେଣ୍ଡ ଯଦି ଦେଖିବା ଆପଣଙ୍କର ସେକେଣ୍ଡ ଷ୍ଟୋର ଇନଚାର୍ଜ ବା ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ ଉପରେ ରହିଛି, ମିନିମମ୍ 5 ଇୟର୍ସ ଏକ୍ସପିରିଏନ୍ସ ଅଛି ଏଇଟା। ଓକେ, ଆପଣ ଯଦି ଏଇଟା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ, fresher candidate not for apply. Okay, only for experience candidate apply. Okay, store in-charge inventory management ଯଦି ଦେଖିବା ମିନିମମ୍ 5 ବର୍ଷ ଏକ୍ସପିରିଏନ୍ସ ରହୁଛି ଆପଣଙ୍କର। ଭେକେନ୍ସି କେତେ ଦେଖିବେ, ଭେକେନ୍ସି ନମ୍ବର ଅଫ୍ ପୋଷ୍ଟ ଆପଣ ଯଦି ଦେଖିବେ ନମ୍ବର ଅଫ୍ ପୋଷ୍ଟ ଦୁଇଟା ରହିଛି। Okay, both male and female apply କରିପାରିବେ। ଓକେ, ଯଦି ଆପଣ ଯଦି କ୍ୱାଲିଫିକେସନ୍ ଦେଖିବେ ଷ୍ଟୋର ଇନଚାର୍ଜରେ ଆପଣ ବି ସେ ଟେକ୍ନିକାଲ ଫିଲ୍ଡରେ ହିଁ ଆପଣ ଆପ୍ଲାଏ କରିବେ, ଯେହେତୁ ଏଇଟା agriculture equipments manufacturing company. Okay, senior accountant କ'ଣ ରହିଛି? ସିନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କ ନନ୍ ଟେକ୍ନିକାଲ ରହୁଛି, M.Com B.Com 5 years experience ରହିଛି ଆପଣଙ୍କ, ଟାଲି ତା ସହିତ ଆପଣ ମଷ୍ଟ ଗୁଡ୍ କମ୍ୟୁନିକେସନ୍ ନଲେଜ ଥିବ। ଓକେ, ଆପଣ PGDCA ସହିତ ଟାଲି ସରେଇଥିବେ, ମାଷ୍ଟର ଅଫ୍ କମର୍ସ କିମ୍ବା ବ୍ୟାଚଲର ଅଫ୍ କମର୍ସ ଯଦି ସରେଇଛନ୍ତି, 5 ବର୍ଷ ଏକ୍ସପିରିଏନ୍ସ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ଦେଖିବା ଯଦି ଆପଣଙ୍କର ପୋଷ୍ଟ ଟୋଟାଲି ରହିଛି ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ଓକେ, ଟୋଟାଲି ଆପଣଙ୍କ ଦୁଇଟି ପୋଷ୍ଟ। ତାପରେ ଦେଖିବା ଆପଣଙ୍କର okay delivery boy। Delivery boy କ'ଣ ରହିଛି? ଡେଲିଭରି ବୟ ଆପଣଙ୍କର ଯଦି ଦେଖିବା ଡେଲିଭରି ବୟ ଫୋର୍ଥ ରହୁଛି। ଡେଲିଭରି ବୟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ମେଟ୍ରିକ୍ ପାସ୍। ଓକେ, ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ ପାସ୍ ବା ଫେଲ୍ ଆପଣ ଯଦି ହେଲେ ଆପ୍ଲାଏ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ମଷ୍ଟ ବି ନିଡ୍। ଓକେ, ଆପଣ ଯଦି ଯେହେତୁ ଆପଣ ଡେଲିଭରି ବୟ, ଆପଣ ଡାଇରେକ୍ଟ ଫିଲ୍ଡ ଜବ୍ ରହିବ, ଆପଣମାନେ ଓକେ ଡେଲିଭରି କରିବେ ଆପଣଙ୍କର ଯାହା ରହିଛି ଆପଣଙ୍କର ସିଷ୍ଟମେଟିକାଲ। ଓକେ, ସେଥିପାଇଁ ଆପଣଙ୍କର ରହିଛି ମେଟ୍ରିକ୍ ପାସ୍ ବା ଫେଲ୍। ଆପଣ ଯଦି ମେଟ୍ରିକ୍ ଫେଲ୍ ହେଇଥିଲେ ଆପ୍ଲାଏ କରିପାରିବେ, କିଛି ଅସୁବିଧା। ଆପଣମାନେ ପୋଷ୍ଟ ରହିଛି ଚାରୋଟି। ଓକେ, କେବଳ ବୟ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅଫିସ୍ ପିଅନ ଦେଖିବା ଫାଇଭ୍ଥରେ। ଅଫିସ୍ ପିଅନ କ'ଣ ରହିଛି? ମେଟ୍ରିକ୍ ପାସ୍ ବା ଫେଲ୍ ରହିଛି। ଆପଣମାନେ ଅଫିସ୍ ପିଅନ ବି ଯଦି ମେଟ୍ରିକ୍ ଫେଲ୍ ବି ଆପଣ ଅଣ୍ଡର ମେଟ୍ରିକ୍ ଥିଲେ ବି ଆପ୍ଲାଏ କରିପାରିବେ। ଓକେ, ଚାରିଟା ପୋଷ୍ଟ ଅଛି, both male and female apply କରିପାରିବେ। ଯଦି ଆଡ୍ରେସଟି ଦେଖିବା ଆପଣଙ୍କର ଆଡ୍ରେସଟି କ'ଣ ରହିଛି? ଆଡ୍ରେସଟି ଆପଣଙ୍କର ରହିଛି ତ୍ରିସ୍ପାନ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟା ରହିଛି ଆପଣଙ୍କର ନଖରା, ଭୁବନେଶ୍ୱର, near Royal showroom of Indian Petrol Pump. Okay, ଯଦି ନମ୍ବରଟି ଦେଖିବା ଆପଣ ନମ୍ବର ବି ଦିଆଯାଇଛି ଆପଣଙ୍କର 9438210120। ଆଉ ଗୋଟେ ନେକ୍ସଟ ନମ୍ବରଟି ଅଛି 8260500236। Okay, email ID ଦିଆଯାଇଛି। ଇମେଲ୍ ଆଇଡ଼ିରେ ଆପଣଙ୍କର ଯେଉଁ CV ରହିଛି ଆପଣମାନେ ଇମେଲ୍ ଆଇଡ଼ିରେ ସେଣ୍ଡ କରିଦେବେ। ଓକେ, ୱାକ୍ ଇନ୍ ବି ଯଦି କରିବାକୁ ଚାହୁଁଛନ୍ତି ୱାକ୍ ଇନ୍ ବି ଡାଇରେକ୍ଟ କରନ୍ତୁ, ବେଟର୍ ହେବ। ଓକେ, sumita.trispanfarm@gmail.com ରହିଛି। ଓକେ, ଏହି ଆଡ୍ରେସ୍ରେ ଆପଣମାନେ ଯେଉଁଟା ରହିଛି ଇମେଲ୍ ଆଡ୍ରେସ୍, ଆପଣମାନେ ନିଜ ନିଜର CV ବା ବାୟୋଡାଟା ଆପଣମାନେ ସେଣ୍ଡ କରିପାରିବେ। ଆଉ ଇଣ୍ଟରଭ୍ୟୁ ଯଦି ଦେଖିବା 13 ତାରିଖଠୁ ଆପଣମାନେ 14 ତାରିଖ ରହୁଛି, ଟାଇମିଂ 10ଟାରୁ 4ଟା ଭିତରେ ରହୁଛି, ସେଥି ଭିତରେ ଆପଣ ପହଞ୍ଚିଯିବେ ଇଣ୍ଟରଭ୍ୟୁରେ। ଓକେ, ଯେହେତୁ ଏଇଟା ଜବ୍ ଥିଲା ଆମର ପ୍ରାଇଭେଟ୍ ସେକ୍ଟରର, ଏଗୁଡ଼ା ଏଗ୍ରିକଲଚର ଇକ୍ୱିପମେଣ୍ଟ ଫାର୍ମ ଯେଉଁଟା ରହୁଛି ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ଡିପାର୍ଟମେଣ୍ଟରେ କାମ ଥିଲା। ଓକେ, ଏଇ PDFଟା ବି ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେବି। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଆପଣମାନେ ଜଏନ୍ ହେଇଯାଆନ୍ତୁ ଆମ ଟେଲିଗ୍ରାମ। ଓକେ, ଟେଲିଗ୍ରାମରେ ଯାହା ଯାହା ଆମର ଜବ୍ ରହୁଛି ନୋଟିଫିକେସନ୍, ପ୍ରାଇଭେଟ୍ ବା ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ଆମର ଡେଲି ପୋଷ୍ଟ କରାଯାଏ। ଓକେ, MJ information ଓଡ଼ିଆକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, MJ information ଓଡ଼ିଆରେ ଆପଣମାନେ ସମସ୍ତ ତଥ୍ୟ ବା ବିବରଣୀ ଆପଣ ଓଡ଼ିଆରେ, ସମ୍ପୂର୍ଣ୍ଣ ଓଡ଼ିଆରେ ପାଇପାରିବେ। ଓକେ, MJ information Odia ଓଡ଼ିଶାର ଚ୍ୟାନେଲ୍, ଯିଏକି ଆପଣଙ୍କୁ ସମସ୍ତ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଦେବା ସହିତ ଲୋକାଲ୍ ନ୍ୟୁଜ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ। ଏହି ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ତାହେଲେ ଆଶା କରୁଛି ସମସ୍ତ ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.